ପ୍ଲସ୍ ଖବର ହିଁ।
ମୁଁ ଫ୍ଲିପକାର୍ଟରେ ଦୁଇଟା ଜିନିଷ ଅନଲାଇନ୍ ଅର୍ଡ଼ର ଦେଇଥିଲି। ଟୁ ଟାଇମ୍ସ ମୋର ରଙ୍ଗ ଆଇଟମ୍ସ ଆସିଲା। ଯେତେବେଳେ ଟୁ ଟାଇମ୍ସ ରଙ୍ଗ ଆଇଟମ୍ ଆସିଲା, ମୁଁ ଫେଡ଼ଅପ୍ ହେଇକି ମୁଁ ଥାର୍ଡ଼ ଟାଇମ୍ରେ ମୁଁ କଷ୍ଟମର୍ କେୟାରକୁ ତାଙ୍କର ମେଲ୍ କଲି। ମେଲ୍ କଲା ପରେ ମୋତେ 17 ତାରିଖ ଦିନ ଗୋଟେ କଷ୍ଟମର୍
ହ୍ୱାଟ୍ସଆପ୍କୁ ଆସିଥିବା ଲିଙ୍କ କ୍ଲିକ୍ କରି ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଏନେଇ ଠକାମିର ଶିକାର ହୋଇଥିବା ଯୁବତୀ ସାଇବର ଥାନା ଏବଂ ଚାଉଳିଆଗଞ୍ଜ ଥାନାରେ ଦେଲେ ଏତଲା। ମିଳିଥିବା ସୂଚନା ମୁତାବକ, କଟକ ଚାଉଳିଆଗଞ୍ଜ ଅଞ୍ଚଳର ସରସ୍ୱତୀ ଲେଙ୍କା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। କିଛିଦିନ ଅନଲାଇନ୍ ସାଇଟ୍ରୁ କିଛି ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେହି ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ଏହାପରେ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ତାପରେ ସେ ଏକ ଲିଙ୍କ ମଧ୍ୟ ଆସିଥିଲା, ଯେଉଁଥିରେ କ୍ଲିକ୍ କରିବାର ଗୋଟେ ଦିନ ପରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଫ୍ଲିପକାର୍ଟରେ ଦୁଇଟା ଜିନିଷ ଅନଲାଇନ୍ ଅର୍ଡ଼ର ଦେଇଥିଲି। ଟୁ ଟାଇମ୍ସ ମୋର ରଙ୍ଗ ଆଇଟମ୍ସ ଆସିଲା। ଯେତେବେଳେ ଟୁ ଟାଇମ୍ସ ରଙ୍ଗ ଆଇଟମ୍ ଆସିଲା, ମୁଁ ଫେଡ଼ଅପ୍ ହେଇକି ମୁଁ ଥାର୍ଡ଼ ଟାଇମ୍ରେ ମୁଁ କଷ୍ଟମର୍ କେୟାରକୁ ତାଙ୍କର ମେଲ୍ କଲି। ମେଲ୍ କଲା ପରେ ମୋତେ 17 ତାରିଖ ଦିନ ଗୋଟେ କଷ୍ଟମର୍ ମେଲ୍ କଲା ପରେ ଗୋଟେ କଷ୍ଟମର୍ କେୟାରରୁ ଫୋନ୍ ଆସିଲା। ତ କଲ୍ ଆସିଲା ପରେ ସେ ମୋତେ କହିଲେ, କ'ଣ ଆପଣ ଅସୁବିଧା ହେଇଛି, କ'ଣ ପାଇଁ ମେଲ୍ କରିଥିଲେ? ମୁଁ କହିଲି, ଆମର ଆଉ ଜିନିଷ ମୋର ଦରକାର ନାହିଁ, ମୋତେ ରିଟର୍ଣ୍ଣ କରିଦିଅନ୍ତୁ ମୋ ରିଟର୍ଣ୍ଣ ଆମାଉଣ୍ଟ, ଯେଉଁ ରିଫଣ୍ଡ ଆମାଉଣ୍ଟଟା, ଯେତିକି ଟଙ୍କାର ମୁଁ ପରଚେସ୍ କରିଥିଲି। ସେ ମୋତେ କହିଲେ, ଠିକ୍ ଅଛି, ଆପଣଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ୍ ପଠାଉଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଦେଇଦେଲେ ପାଇଯିବେ। ମୁଁ ବି ହ୍ୱାଟ୍ସଆପ୍ ଲିଙ୍କଟା ଓପନ୍ କରିଦେଲି। ଓପନ୍ କରି ମୋତେ କହିଲେ, ଆପଣ ପେମେଣ୍ଟ ମୋଡ଼ଟା କ'ଣ ରଖିବେ, କେଉଁ ଥ୍ରୁରେ ପେମେଣ୍ଟଟା ରିସିଭ୍ କରିବେ ଆମଠୁ? ମୁଁ କହିଲି, ମୁଁ UPI ଥ୍ରୁରେ କରିଦେବି ନା UPI ଉପରେ କ୍ଲିକ୍ କରିକି ଆପଣଙ୍କ ନମ୍ବରଟା ଏମ୍ପିନ୍ ନମ୍ବର ମାରିଦିଅନ୍ତୁ, ମାରି ଚେକ୍ କରନ୍ତୁ ବାଲାନ୍ସ ଆସିଲା କି ନାହିଁ। ମୁଁ ଏମ୍ପିନ୍ ନମ୍ବର ମାରିଦେଲି। ଚେକ୍ କଲା ଭିତରେ କିଛି ଆସିନି। କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, 24 ଆୱାର ଭିତରେ ଆପଣଙ୍କର ଆମାଉଣ୍ଟ ଯାହା ବି ହେଲେ ରିଫଣ୍ଡ ହେଇଯିବ। 24 ଆୱାର କିଛି ରିଫଣ୍ଡ ହେଲାନି। ମୁଁ ତ ଆଉ ବ୍ୟସ୍ତ ହେଲିନି। ମୁଁ କହିଲି, ଠିକ୍ ଅଛି, ଆଉ ଥରେ କଲ୍ କରିବା, 24 ଘଣ୍ଟା ଯାଉ। ତା ଭିତରେ ତା ପରଦିନ 18 ତାରିଖ ଦିନ 4:25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତାହେଲେ କଟିଲା, ମୁଁ ସକ୍ ହେଇଗଲି, କାରଣ ମୁଁ ଜାଣିନି ମୋର ଏତେ ଗୁଡ଼ିଏ ଆମାଉଣ୍ଟ କାହାକୁ ଦେବାର ନଥିଲା, ଡେବିଟ୍ କେମିତି ହେଲା? ତାପରେ ସେକେଣ୍ଡ ପୁଣି କଟିଗଲା 19,000। ତାପରେ ଥାର୍ଡ଼ ପୁଣି କଟିଲା 15,000। ଫୋର୍ଥରେ କଟିଲା ପୁଣି 18,000। ଫିଫ୍ଥରେ କଟିଲା 9,000 ସମଥିଙ୍ଗ। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ, ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳେ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ତ ଖାଲି ବ୍ଲକ୍ କରାହେଲା। ବ୍ଲକ୍ କଲା ପରେ ମୁଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱରକୁ ଗଲି। ସେମାନେ କହିଲେ, 1930 ଫାଷ୍ଟ କମ୍ପ୍ଲେନ୍ ଦେଲା ପରେ ଆମେ ତ ଏଠି FIR ରଖିବୁନି, କାରଣ 5 ଲାକ୍ସ ଉପରକୁ ହେଲେ ହିଁ ଆମେ FIR ରଖୁ। ମୁଁ ସେଠି 1930 କମ୍ପ୍ଲେନ୍ ଦେଲି। ଡିଟେଲ୍ସ ତାଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୋର ଯାହା ଯାହା କଟିଥିଲା ସବୁ ଡିଟେଲ୍ସ ଦେଲି। ଦେଲା ପରେ ସେମାନେ କହିଲେ, ଆପଣଙ୍କୁ 24 ଘଣ୍ଟା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେବ, ସେଇଥିରେ ଆପଣ କାଲି ପହରଦିନ ଫୋନ୍ କରିକି ମୋତେ ଆମକୁ ପୁଣି ଷ୍ଟାଟସ୍ ପଚାରିବେ। ମୁଁ ଏଭ୍ରି ଡେ ଷ୍ଟାଟସ୍ ତାଙ୍କୁ ପଚାରୁଛି, ବଟ୍ ତାଙ୍କ ଆଡ଼ୁ ଗୋଟେ ରିପ୍ଲାଏ ଆସୁଛି, ଆମେ ବ୍ୟାଙ୍କକୁ ଦେଇଦେଇଛୁ ମେଲ୍, ଏଗେନ୍ ଆଣ୍ଡ ଏଗେନ୍ ଆମେ ଆପଣଙ୍କ ମେଲ୍ଟାକୁ ଫରୱାର୍ଡ଼ କରୁଛୁ, ବଟ୍ ବ୍ୟାଙ୍କ ତରଫରୁ ଆମକୁ କିଛି ଆସୁନି, ମାନେ ଆକାଉଣ୍ଟ ହୋଲ୍ଡ ହେଲା କି କ'ଣ ହେଲା କିଛି ଆସୁନି। ଆଜି ସକାଳେ କଲ୍ କଲା ପରେ ସେମାନେ ମୋତେ କହୁଛନ୍ତି କି ଆପଣଙ୍କ ଆକାଉଣ୍ଟରୁ 40,000 ଅଲରେଡ଼ି ୱିଡ୍ରଲ୍ ହେଇଗଲାଣି ଉତ୍ତରପ୍ରଦେଶର ଗୋଟେ ଜାଗାରୁ। ମୁଁ କହିଲି, ଆପଣଙ୍କୁ ତ ମୁଁ 3 ଦିନ ହେଲାଣି କମ୍ପ୍ଲେନ୍ ଦେଲେଣି, ତାହେଲେ ଆପଣ କ'ଣ କରୁଛନ୍ତି? ନା, ଆମେ କ'ଣ କରିବୁ, ଏଇଟା ବ୍ୟାଙ୍କର କାମ, ବ୍ୟାଙ୍କ ଯେତେ ଜଲ୍ଦି ହୋଲ୍ଡ କରିବ ଆକାଉଣ୍ଟକୁ, ଆମେ ତାପରେ ନେକ୍ସଟ ଫର୍ଦର କାମ ଆମେ କରିବୁ, ସେଇଟା ସେମାନେ କହୁଛନ୍ତି। କିନ୍ତୁ ମୁଁ ମେଣ୍ଟାଲି ହାରାସମେଣ୍ଟ 3 ଡେଜ୍ ହେଲା ଲଗାତାର କଣ୍ଟିନ୍ୟୁଅସଲି ସମସ୍ତଙ୍କୁ କଲ୍ କର। ମୁଁ ଇଭିନ୍ ମୁଁ ମେଲ୍ ବି କରିଛି CM Odisha, commissionerate police commissioner, ଆଉ ମୁଁ ମାଙ୍କୁ ଫୋନ୍, ସାଇବର ଥାନାର ଯେଉଁ ମେନ୍ ତାଙ୍କୁ ବି ମେଲ୍ କରିଛି। ସବୁଗୁଡ଼ା ମେଲ୍ କପି ମୋ ପାଖରେ ଅଛି। ଇଭିନ୍ ମୋତେ କୌଣସି ସିଙ୍ଗିଲ୍ ଗୋଟେ ରିପ୍ଲାଏ ଏପର୍ଯ୍ୟନ୍ତ ଆସିଲାନି କି ଗୋଟେ ଫୋନ୍ ଆସିଲାନି ଯେ ଆପଣଙ୍କ ଗୋଟେ ମେଲ୍ ଯାଇଛି ଅଫିସିଆଲି ଯେ ଆପଣଙ୍କ ସାଙ୍ଗେ କ'ଣ ଘଟଣା ଘଟିଛି। ନା ଅଫିସିଆଲି କିଛି ଆସିଲା, ନା ବ୍ୟାଙ୍କ ବାଲା କିଛି ଷ୍ଟେଟମେଣ୍ଟ ମାନେ ପଦକ୍ଷେପ ନେଉଛନ୍ତି, ନା କେହି କିଛି କରୁଛନ୍ତି। ବଟ୍ ମୁଁ 2 ଡେଜ୍ ହେଲା ମେଣ୍ଟାଲି ହାରାସମେଣ୍ଟ ଅଛି। ମୋ ଦେହ ବି ବହୁତ ଖରାପ ହେଇଯାଇଛି, କାରଣ ବ୍ଲଡ଼ ପ୍ରେସର।
ଏବେ ଆପଣ କ'ଣ ଚାହୁଁଛନ୍ତି? ମ୍ୟାଡ଼ାମ୍, ଯେଉଁ ପ୍ରଡ଼କ୍ଟ ଆପଣ ପରଚେସ୍ କରିବାକୁ ଅର୍ଡ଼ର କରିଥିଲେ, ସେ ପ୍ରଡ଼କ୍ଟର ଦାମ କ'ଣ ଥିଲା? କେତେ ଟଙ୍କା ଥିଲା?
ସେଇଟା ଗୋଟେ ଡ୍ରେସ୍ଟା ପରଚେସ୍ କରିଥିଲି, ସେଇଟା 1000 ଟଙ୍କାର ଡ୍ରେସ୍ଟା ଥିଲା।
କେତେ ଟଙ୍କା ଥିଲା? ମାତ୍ର 1000 ଟଙ୍କା।
ହଁ, 1000 ଟଙ୍କାର ଯେତେବେଳେ ଟୁ ଟାଇମ୍ସ ମାନେ ରଙ୍ଗ ଆଇଟମ୍ ଆସିଲା, ଡେଫିନେଟଲି 1000 ହଉ କି 500 ହଉ, ସେଇଟାକୁ ସେ ରିଟର୍ଣ୍ଣ ନେଲା ପରେ ସେ ପୁଣି ରିଟର୍ଣ୍ଣ ନେବ ନା, ଆଉ କ'ଣ ତାଙ୍କୁ ସେମିତି ଛାଡ଼ିଦେବି କି?
ଆଚ୍ଛା। ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆଜ୍ ସୁନ୍ ଆଜ୍ ପସିବୁଲ୍। ମୋର ତ ଅଲରେଡ଼ି ସେମାନଙ୍କ କହିବା ଅନୁସାରେ 40,000 ୱିଡ୍ରଲ୍ ହେଇଗଲାଣି। ୱାନ୍ସ ୱିଡ୍ରଲ୍ ହେଲା ପରେ ଆଉ କେହି ସେ ଆମାଉଣ୍ଟକୁ ରିଟର୍ଣ୍ଣ କରିପାରିବେନି। ବାକି ଯେଉଁ 50,000 ଅଛି, ସେମାନେ ଯଦି ତାକୁ ଇନିସିଆଲି ଆଉ ଇନିସିଏଟିଭ୍ ନେଇକି ଯଦି 40,000 ତାକୁ କଭର୍ କରି ମୋତେ ରିଟର୍ଣ୍ଣ କରିଦେବେ, ଆଟଲିଷ୍ଟ ମୁଁ କିଛି ତ ପଇସା ପାଇଯିବି, 50% ତ ପଇସା ପାଇଯିବି। ବଟ୍ ଯେତେବେଳେ ବି ମୁଁ କଲ୍ କଲେ ସେ ଗୋଟେ କଥା, ବ୍ୟାଙ୍କ ହୋଲ୍ଡ କରୁନି, ବ୍ୟାଙ୍କ କିଛି ଦେଇନି ଆମକୁ, ବ୍ୟାଙ୍କ ପାଖରୁ କିଛି ବି ଅପଡ଼େଟ୍ ଆସୁନି। ସେ ଗୋଟେ
ସାଇବର ଥାନା ବି ସହଯୋଗ କରୁନାହାନ୍ତି ଆପଣ?
ନା, ଆଜି ମୁଁ କଟକ ପୋଲିସ ଷ୍ଟେସନ ଯାଇଥିଲି, ସାଇବର ଥାନାରେ। ସେ ମାନେ ସାଙ୍ଗେ ସାଙ୍ଗେ ମୋର କମ୍ପ୍ଲେନ୍ ରଖିକି ସେମାନେ ଲେଖା ସବୁ ନେଇଥିଲେ। କିନ୍ତୁ ସେମାନଙ୍କୁ ତ ଆଜି ମୁଁ ଦେଲି, ଆଜି ତୃତୀୟ ଦିନରେ ଦେଲି। ଇନିସିଆଲି ଆମର ନିୟମ ଅଛି 1930 ଯେଉଁ କ୍ରାଇମ୍ ଯେଉଁ ପୋର୍ଟାଲ୍ ଅଛି ସାଇବରର, ସେଇଠି ଫାଷ୍ଟ ସେମାନେ ଆଗ ଇଏ କରିଦିଅନ୍ତି, ହୋଲ୍ଡ କରନ୍ତି ଆକାଉଣ୍ଟକୁ। ବଟ୍ 3 ଦିନ ପରେ ଦେଲା ପରେ ବି ସେ ଏପର୍ଯ୍ୟନ୍ତ ଆକାଉଣ୍ଟ ମୋର ହୋଲ୍ଡ ହେଇନାହିଁ। ସୋ that ଗୋଟେ ଯିଏ ଚୋର ଅଛି କିମ୍ବା ଯେଉଁ ଅଛି, ସେ ଆକ୍ୟୁଜ୍, ସେ କ'ଣ କଲା କି 40,000 ତ ଆଜି ୱିଡ୍ରଲ୍ କରିଦେଲା ନା, ମୋର 3 ଦିନ ପୂର୍ବରୁ ଦେଇକି ଲାଭ କ'ଣ ହେଲା?
ଠିକ୍ ଅଛି। ଓଡ଼ିଶା ପ୍ଲସ୍